ବିକାଶ ନା ପ୍ରତିଶ୍ରୁତି, ଉନ୍ନତି ନା ଗ୍ୟାରେଣ୍ଟି, ଏଥର କାହା ସପକ୍ଷରେ ଯିବ ଜନସମର୍ଥନ? ମହାପ୍ରଭୁଙ୍କ କାର୍ଯ୍ୟରେ ବିରୋଧ କରୁଥିବା ଦଳକୁ ଏଥର ଉଚିତ ଜବାବ ଦେବେ ଭୋଟର। କାମରେ ବାଧା ଦେଇଥିବା ଦଳକୁ ଭୁଲି ନାହାନ୍ତି ପୁରୀବାସୀ। ତେଣୁ କାମ କରିବନି ପ୍ରତିଶ୍ରୁତି ଓ ଗ୍ୟାରେଣ୍ଟି। ମିଛ ଅଭିନୟ ପଦାରେ ପଡ଼ିସାରିଛି। ଆଗାମୀ ନିର୍ବାଚନ ପୁରୀ ବିକାଶ ସପକ୍ଷରେ ଯିବ ବୋଲି କହିଛନ୍ତି ଜନସାଧାରଣ। ବିଜେପିର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ବିରୋଧ ଆଗାମୀ ନିର୍ବାଚନରେ ତାଙ୍କୁ ମହଙ୍ଗା ପଡ଼ିବ। ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ ପୁରୀ ଡେଲାଙ୍ଗ ପିପିଲି ମାଟିର ସନ୍ତାନ। ଜଣେ ଦକ୍ଷ ପ୍ରଶାସକ ରୂପେ ପୂର୍ବରୁ କାର୍ଯ୍ୟଦକ୍ଷତା ଦେଖାଇଛନ୍ତି। ତେଣୁ ଏଥର ପୁରୀ ସଂସଦୀୟ କ୍ଷେତ୍ର ତାଙ୍କ ସପକ୍ଷରେ ଥିବା ମତ ରଖିଛନ୍ତି ଭୋଟର।
ଦେଖନ୍ତୁ, ପୁରୀ ଗୋଟେ ବିଶ୍ୱ ଐତିହ୍ୟସ୍ଥଳୀ, ମହାପ୍ରଭୁ ଜଗନ୍ନାଥଙ୍କ ପୀଠ, ମାନେ ଜଗନ୍ନାଥଙ୍କ ଜାଗା। ଏଠି କେଉଁ ସଂସଦୀୟ କ୍ଷେତ୍ର ଯେଉଁ ପୁରୀର ବିକାଶ ହେଇଛି, ପୁରୀରେ ଯାହା ଦେଖିବେ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଏଠି ଦିଲ୍ଲୀରୁ କେଉଁ ନେତା ଆସିକିରି ଘର କିଣିଦେଇ ଅଫିସ୍ କରିଦେଇ ଜଗନ୍ନାଥଙ୍କର ଆମର କରିଡରକୁ ଯିଏ ବିରୋଧ କରୁଥିବ, ସେଭଳି ଲୋକଙ୍କୁ ପୁରୀ ଲୋକ 100% ପ୍ରତ୍ୟାଖ୍ୟାନ କରିବେ।
ବିଜୁ ଜନତା ଦଳ ଲୋକମାନଙ୍କ ସହିତ ଅଛି। ତେଣୁ ପୁରୀ ନିର୍ବାଚନ ମଣ୍ଡଳୀ ସବୁବେଳେ ବିଜୁ ଜନତା ଦଳର ହେଇକି ଅଛି, ଆଗକୁ ମଧ୍ୟ ରହିବ। ଆମର ଯିଏ ଏଠି ପ୍ରାର୍ଥୀ ହୋଇଛନ୍ତି ପୁରୀ ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ, ସେ ହେଉଛନ୍ତି ଆମ ମାଟିର ପୁଅ। ତେଣୁ ତାଙ୍କୁ ସେ ଯେଉଁଭଳି ଭାବେ ଜଣେ ଦକ୍ଷ ପ୍ରଶାସକ ଥିଲେ, ତାକୁ ନିଶ୍ଚିତ ଭାବରେ ପୁରୀ ନିର୍ବାଚନ ମଣ୍ଡଳୀର ଲୋକ ତାଙ୍କୁ ଗ୍ରହଣ କରିବେ।
ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରୁଥିବା ସତ୍ତ୍ୱେ ବିଫଳ ହୋଇଥିଲେ। ପୁରୀର ବିକାଶ ପାଇଁ ନବୀନ ପଟ୍ଟନାୟକ ଯାହା ପ୍ରତିଶ୍ରୁତି ଫନି ବାତ୍ୟା ପରେ ଦେଇଥିଲେ, ତାହା ପୂର୍ଣ୍ଣ କରିଛନ୍ତି। ଅନ୍ୟପକ୍ଷରେ ବିଜେପି ଦେଇଥିବା ପ୍ରତିଶ୍ରୁତି ଏବେ ବି ପୂରଣ ହୋଇନଥିବାରୁ ଜନ ଆକ୍ରୋଶ ବୃଦ୍ଧି ପାଇଛି। ତେଣୁ ପୁରୀ ଲୋକସଭା କ୍ଷେତ୍ରରେ ଜନସାଧାରଣ କାହାକୁ ଭୋଟ ଦେଇ ବିକାଶର ଧାରାକୁ ଆଗକୁ ନେବେ, ତାହା ଭଲ ଭାବେ ଜାଣିଛନ୍ତି ବୋଲି କହିଛନ୍ତି ସାଧାରଣ ଜନତା।
ଏଠି ଓଡ଼ିଶାରେ କେବଳ ବିଜେଡ଼ି ଶଙ୍ଖମୟ। ଆଦେହରେ ନବୀନ ପଟ୍ଟନାୟକ ପୁରୀର ଯାହା ଉନ୍ନତି ହେଇଛି ତାହା ଆଜି ନବୀନ ପଟ୍ଟନାୟକ କରିଛି। ଫନି ବାତ୍ୟାରେ ଯାହା ପ୍ରତିଶ୍ରୁତି ଦେଇଥିଲେ ନବୀନ ପଟ୍ଟନାୟକ, ତାହା ବି ପାଳନ କରିଛନ୍ତି। ପୁରୀରେ ନିଶ୍ଚିତ ଭାବରେ ବିଜେଡ଼ିର ଉନ୍ନତି ହେବ ବୋଲି ଆମର ଆଶା ଭରସା ଏବଂ ପୁରୀବାସୀମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଓ ଭଗବାନ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ।
ପୁରୀ ସଂସଦୀୟ କ୍ଷେତ୍ର କହିଲେ ଦୀର୍ଘ 30 ବର୍ଷ 40 ବର୍ଷ ତଳକୁ ଯଦି ଆମେ ଖସିଯିବା, ଏଠି ପଦ୍ମ ଫୁଟିନି କି ହାତର ଚିହ୍ନ ନାହିଁ। ତେଣୁ ସମ୍ବିତ ପାତ୍ର ଯେଉଁ ଆସିକିରି ୟା ଘରେ ପଖାଳ ଖାଇଦେବା, ତା ବାରଣ୍ଡାରେ ବସିଯିବା, ଇଲେକ୍ସନ ସରିଗଲା ପରେ ତାଙ୍କ ବାଟରେ ସେ ଯିବା, ତାଙ୍କର ସେ ନାଟକ ଚଳିବ ନାହିଁ। ଆମର ନବୀନ ବାବୁ ହେଉଛନ୍ତି ଓଡ଼ିଶାର ନେତା। କେବଳ ନବୀନ ବାବୁଙ୍କୁ ହିଁ ଆମ ପୁରୀ ଜିଲ୍ଲା ଲୋକ ଲାଇକ୍ କରନ୍ତି ଏବଂ ଛଅଟା ନିର୍ବାଚନ ମଣ୍ଡଳୀର ଶଙ୍ଖ ହିଁ ବାଜିବ।
ମେ 25 ଓ ଜୁନ୍ 1 ତାରିଖରେ ଦୁଇଟି ପର୍ଯ୍ୟାୟରେ ଜିଲ୍ଲାରେ ଭୋଟରମାନେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ବ୍ରହ୍ମଗିରି, ସତ୍ୟବାଦୀ, ପୁରୀ ଓ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମେ 25 ତାରିଖ, ନିମାପଡ଼ା ଓ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୁନ୍ 1 ତାରିଖରେ ନିର୍ବାଚନ। ତେବେ ପ୍ରାର୍ଥୀ ଘୋଷଣା ପରେ ମଇଦାନରେ ଜମିଲାଣି ପ୍ରଚାର। ପିପିଲିରୁ ସଞ୍ଜୟ ପ୍ରଧାନ ଓ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।